ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜି ତ ମର୍ଣ୍ଣିଂରୁ ସବୁ କାମ ସରିଲାଣି, ପୂଜାପୂଜି ବି ସରିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ କ'ଣ ବ୍ରେକଫାଷ୍ଟ ଖାଉଛି ନିଶ୍ଚୟ ଦେଖାଉଛି। ତ ଆପଣମାନେ କ'ଣ ବ୍ରେକଫାଷ୍ଟ ଖାଇଛନ୍ତି, ମୋତେ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖାଉଛି ଦିନସାରା କ'ଣ କ'ଣ ହେଉଛି। ବହୁତ ହି ଟେଷ୍ଟି। ତ ମୁଁ ଆଣିଛି ଏଇ ନେକଲେସ୍, ଆଉ ଏଇ ଗୋଟେ ଚେନ୍, ଆଉ ଇଏ ଗୋଟେ ନେଲ୍ ପଲିସ୍, ଆଉ ଇଏ ଗୋଟେ ନେଲ୍ ପଲିସ୍। ଏଇ ସିଲଭର କଲର୍ ଭଲ ଲାଗେ ବୋଲି ସେମିତିକା ଦୁଇଟା ଆଣିଛି। ଆଉ ଇଏ ଗୋଟେ ନେଲ୍ ପଲିସ୍, ଆଉ ଇଏ ଗୋଟେ ନେଲ୍ ପଲିସ୍, ଆଉ ଇଏ ଗୋଟେ ନେଲ୍ ପଲିସ୍ ରିମୁଭର୍। ତ ଏତିକି ଆଜି ଆଣିଛି। ଦେଖନ୍ତୁ, ଆଜି କ'ଣ କ'ଣ ଆଣିଛି। ଦୁଇଟା କ୍ଲଚର୍ ଆଣିଛି, କ୍ଲିପ୍, ଆଉ ଇଏ ଆଣିଛି ନାପଥିଲିନ୍। ଏଇଟା ରହିବ, କର୍ପୂର ରହିବ ଡ୍ରେସ୍ ପାଇଁ ରଖିବା ପାଇଁ। ଗୋଟେ ଚା ଛଣା ଆଣିଛି, ଗୋଟେ ଟିପଟପ୍ କ୍ଲିପ୍, ଆଉ ଦୁଇ ପ୍ରକାର ଚାମଚ। ଇଏ ଗୋଟେ ପ୍ଲେଟ୍, ଇଏ ଗୋଟେ ତାଟିଆଟେ, ଏଇଟା ଗୋଟେ ପାମ୍ପଡ଼ ଛଣା ହେବା ପାଇଁ। ଇଏ ବି ଗୋଟେ ତାଟିଆ, ଇଏ ବି ଗୋଟେ ପ୍ଲେଟ୍, ଇଏ ଗୋଟେ ଡିଜାଇନର ଗ୍ଲାସ୍, ଇଏ ବି ଗୋଟେ ଡିଜାଇନର ଗ୍ଲାସ୍, ଆଉ ଇଏ ଗୋଟେ ଡିଜାଇନର ଟ୍ରେ, ଆଉ ଇଏ ଗୋଟେ ଡିଜାଇନର ପ୍ଲେଟ୍। ତ ଏତିକି ସବୁ ଜିନିଷ ନେଇକି ଆସିଛି। ପୁଣି ଆଣିଛି ଇଏ ଗୋଟେ ଇୟରିଂ, ଆଉ ଇଏ ଗୋଟେ ଇୟରିଂ, ଇଏ ଗୋଟେ ଇୟରିଂ, ଇଏ ଗୋଟେ ଇୟରିଂ, ଇଏ ଗୋଟେ ଇୟରିଂ, ଇଏ ଗୋଟେ ଚେନ୍, ଗୋଟେ ଚେନ୍, ଇଏ ବୋଉ ପାଇଁ ଗୋଟେ ମଙ୍ଗଳସୂତ୍ର, ଇଏ ଗୋଟେ ଚୁଡ଼ି, ଇଏ ଗୋଟେ ବ୍ରେସଲେଟ୍, ଆଉ ଇଏ ଗୋଟେ ମୁଦି, ଆଉ ଇଏ ଗୋଟେ ମୁଦି। ତ ଏତିକି ଜିନିଷ ଆଣିଛି। ଚାଲନ୍ତୁ ଖାଇବା ଗୋଲାପଜାମୁ ଆଉ ରସଗୋଲା। ତ ଆପଣମାନଙ୍କୁ କେଉଁଟା ପସନ୍ଦ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଇଏ ଆପଣମାନଙ୍କ ପାଇଁ। ତ ଖାଇ କହୁଛି କେମିତି ହେଇଛି। ଗୋଲାପଜାମୁ ବହୁତ ଟେଷ୍ଟି। ଚାଲନ୍ତୁ ମିଠା ଖାଇ ଦେଖିବା। ରସଗୋଲା ବି ପୁରା ଆମେଜିଂ, ତ ସୁପର ଟେଷ୍ଟ। ଚାଲନ୍ତୁ ଖାଇ ନେବା।
ତ ମୁଁ ଏବେ ସୁଜି ଚକୁଳି ବନାଉଥିଲି ଏଇଠି। ତ ସେଦିନ କରିଥିଲି, ଟିକେ ବଙ୍କା ଟଙ୍କା ହେଇଥିଲା, ବଟ୍ ଆଜି ଦେଖନ୍ତୁ ପୁରା ଗୋଲ କରିଛି, ବହୁତ ସୁନ୍ଦର କରିଛି, ବଢ଼ିଆ ହେଇଛି, କ୍ରିସ୍ପି ନରମ ପୁରା ଗୋଲ ପିଠା ବନେଇଛି। ଆମକୁ ବି ଆସିବ, ଟିକେ ପ୍ରାକ୍ଟିସ୍ ଦରକାର ବାସ୍। ସେଦିନ ବି ହେଇଥିଲା ଠିକ୍ଠାକ୍, ବଢ଼ିଆ ଲାଗୁଥିଲା। ଆଜି ବି ବଢ଼ିଆ ହେଇଛି, ଆଜି ଟିକେ ବେଶୀ ଭଲ ହେଇଛି। ତ ଠିକ୍ ଅଛି, ଆ ସହିତ ଆଜି ମୁଁ ଆକୁ ଖାଲି ଖାଇବିନି, ତା ସହିତ ଆମେ ନେବା ପୋଟଳ ଆଳୁ କଷା। ତ ବହୁତ ସାରା ଅଛି ଆଜି କଷା, ପୋଟଳ ଆଳୁ କଷା, ତା ସହିତ ମିକ୍ସ କରି ଖାଇବା।
ତ ଖାଇବା ଚାଲିଛି। ପୋଟଳ ଆଳୁ କଷାଟା ବଢ଼ିଆ ହେଇଛି ସୁଜି ଚକୁଳି ସହିତ। କ୍ରିସ୍ପି ଆଉ ନରମ ସୁଜି ଚକୁଳି, ତା ସହିତ ପୋଟଳ ଆଳୁ କଷାଟା ପୁରା ମସ୍ତ। ତ ଆପଣମାନେ
ତ
ସେଦିନ ମୋ ପିଠାଟା ଟିକେ ଏତେ ସିଧା ହେଇନଥିଲା, ସୋ ମୁଁ ଆଜି ଆଉ ଥରେ ବନେଇଥିଲି, ଭାବିଲି ଆପଣଙ୍କୁ ଆଉ ଟିକେ ଦେଖେଇବି। ତ ଆପଣମାନେ ମୋ ପରିବାର, ସୋ ମୁଁ କିଛି ବି ଗୋଟେ ଭଲ କଲେ ଆପଣଙ୍କୁ ଦେଖାଏ, ସେୟାର କରେ। ତ ଆକ୍ଚୁଆଲି ଏଇଟା ଭଲ କଲେ ବି ସେୟାର କରେ, ଖରାପ ହେଲେ ବି ସେୟାର କରେ, କିଛି ନାହିଁ, ତ ନିଜର ହିଁ ପରିବାର। ତ ବାକି ମୁଁ ଦେଖନ୍ତୁ, ଏଇ ପିଠାଟା ଭଲ କରିଛି ବୋଲି ମୋତେ ଲାଗିଲା ଆଉ ବହୁତ ବି କ୍ରିସ୍ପି ହେଇଛି। ଆଉ ଧୀରେ ଧୀରେ ପ୍ରାକ୍ଟିସ୍ ରହିଲେ ଆହୁରି ବଢ଼ିଆ ହେବ। ପିଠା ବହୁତ ହି ଟେଷ୍ଟି ହେଇଥିଲା। ଆଉ ତ ମୁଁ ସେଇଟା ଦେଖାଉଛି କି ସେଦିନ ଯେଉଁଦିନ ସୁଜି ଚକୁଳିର ଭିଡ଼ିଓ ଦେଇଥିଲି, ସେଦିନ ଏତେ ବି କରିଥିଲି, ବଟ୍ ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ଟିକେ ହେଇନଥିଲା। ବଟ୍ ଦେଖନ୍ତୁ, ଆଜି କରିଛି ବଢ଼ିଆ ପିଠା। ତ ପିଠା ଦେଖାଉଛି, ତ ଚାଲନ୍ତୁ ଖାଇ ନେବା।
ଦେହ ଭଲ ନାହିଁ ବୋଲି ବୋଉ ଘରୁ ପଠେଇଛି ମେଡ଼ିସିନ, କିଛି ORS ଆଉ ଇଏ ଥଣ୍ଡା ଜ୍ୱରର ମେଡ଼ିସିନ, ଆଜିଥ୍ରୋମାଇସିନ୍, ପାରାସିଟାମଲ୍, ମଣ୍ଟେଲୁକାଷ୍ଟ ଆଉ ବହୁତ ଗୁଡ଼ା ମେଡ଼ିସିନ ସବୁ ପଠେଇଛି, ଗ୍ୟାସ୍ ଟ୍ୟାବଲେଟ୍ ବି। ଆଉ ଘରୁ କ'ଣ ଖାଇବା ବି ପଠେଇଛି। ଏଥିରେ ତାକୁ ଖୋଲିକି ଦେଖିବା କ'ଣ ଆସିଛି। ଆଉ ଚାଉଳ, ମେନ୍ ଚାଉଳ ସଜାଇ ଦେଇଥିଲା, ମାନେ ଥିଲା ଆଉ 10-15 ଦିନ ପାଇଁ ଥିଲା, ତ ଚାଉଳ ବୋଉ ପଠେଇ ଦେଇଛି ପୁଣି। ପୁଣି ଏବେ 2-4 ମାସ ପାଇଁ ହେଇଯିବ। ତ ଦେଖାଉଛି, ତ ଆସିଯାଇଛି ଚାଉଳ। ବାକି ଯିବା ଖାଇବା ଗୁଡ଼ାକ ବାହାର କରିନେବା। ତ ଘରୁ ଆସିଛି କେତେ ଗୁଡ଼ା ଭାତ, ତାପରେ 3 4 4 6 ଥର ଖାଇଲେ ସରିବନି। ତରକାରୀ ଫୁଲ୍ ଗୋଟେ ବଡ଼ ଟିଫିନ୍, ବାପରେ, ଆକୁ ଖାଇ ହେବନି। ଆଉ ଡାଲମା ଦେଖନ୍ତୁ କେତେ, ମୁଗ ଡାଲମା। ତ ଏତେ ଗୁଡ଼ା ଆଇଟମ୍ ଘରୁ ଆସିଛି, ତ ଇଏ ଖିଆ ହେବ।
ତ ଚାଲନ୍ତୁ, ବୋଉ ପଠେଇଥିଲା ଘରୁ ତ ଭାତ, ଲେମ୍ବୁ, ଡାଲମା ଆଉ ଏଇଟା ହେଉଛି ବୁଟ ଆଳୁ ତରକାରୀ। ତ ଏଇଟା ଆଜି ଖାଇବା। ତ ଖିଆ ଚାଲିଛି। ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ମୁଗ ଡାଲମା ଭାରି ପ୍ରିୟ। ବୁଟ ତରକାରୀ ବି ବହୁତ ଭଲ ଲାଗେ। ଏବେ ଲେମ୍ବୁ ରସୁଣ ତ ସମସ୍ତଙ୍କର ପ୍ରିୟ। ବହୁତ ସୁନ୍ଦର ହେଇଛି ଖାଇବା। ତ ଖାଇ ନେବା। ଠିକ୍ ଅଛି, ଖାଇସାରି କଥା ହେଉଛି। ରୋଷେଇ କରିନେବା। ସରିଗଲାଣି, ଚାଲନ୍ତୁ ଫଟାଫଟ ଖାଇନେବା।
ତରକାରୀ ଆଣିଥିଲି, ଖାଇ ଦେଇଥିଲି ବ୍ରେକଫାଷ୍ଟରେ। ଆଉ ବାଇଗଣ ଆସିଛି, ଟମାଟୋ, ଆଳୁ, ବାଇଗଣ ଫାଇଗଣ ରୋଷେଇ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ।
ସବୁ ଫେରିଲି, ଯେହେତୁ କିଛି ବି ପରିବା ନଥିଲା ତ କିଣିକି ଆଣିଲି ଆଳୁ ଆଉ କାକୁଡ଼ି, ଟମାଟୋ, ଲେମ୍ବୁ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ତ ଏତିକି ଆଣିଛି। ତ ବାଇଗଣ ଆସିଯାଇଛି। ତ ଚାଲନ୍ତୁ ଏସବୁ ମିଶେଇକି କିଛି ରୋଷେଇ କରିନେବା। ହେଲା, ଏବେ ଖାଇବା। ଭାତ, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ଆଉ ଆଳୁ, ବାଇଗଣ, ଟମାଟୋ, ଆମ୍ବୁଲ ଫାମ୍ବୁଲ ପଡ଼ି ତରକାରୀ ହେଇଛି। ତ ଫଟାଫଟ ଏତିକି ହିଁ ବନେଇ ଦେଇଛି ଆଉ ଜଲ୍ଦି ଖାଇ ନେବା। ତାତିଛି ଜୋରେ। ଆପଣମାନେ ଲଞ୍ଚରେ କ'ଣ ଖାଇଲେଣି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ବ୍ୟସ୍ତତାରେ ହିଁ ଅଛି, ତ କାମ ଏତେ ଜୋରେ ବ୍ୟସ୍ତ ଥିଲି, ଫଟାଫଟ ସେମିତି ଟିକେ ରୋଷେଇ କରିଦେଇଛି ଯାହା ବି ପାରିଛି। ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ଖାଇ କହୁଛି କେମିତି ହେଇଛି। ଜଲ୍ଦିରେ ରାନ୍ଧିଛି, ବଟ୍ ସିରିୟସଲି ବହୁତ ଟେଷ୍ଟି ହେଇଛି। କଞ୍ଚା ଲଙ୍କା ସହିତ କାକୁଡ଼ିଟା ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଖାଇ ନେବା। ତରକାରୀଟା ତାତିଛି, ବଟ୍ ବହୁତ ଟେଷ୍ଟି ହେଇଛି। ପୁରା ଆମେଜିଂ, ସୁପର।
ଆପଣ ଜାଣିଥିବେ କି ଫାଷ୍ଟ ଆମେ କ୍ଲାସ୍ କରୁଥିଲେ, ସ୍ପୋକେନ୍ ଇଂଲିଶ କ୍ଲାସ୍ ଥିଲା ମୋ ଚ୍ୟାନେଲରେ। ତ ଦେନ୍ ମୁଁ ଟିକେ ସମୟ କମ୍ରୁ ଆଉ ବ୍ୟସ୍ତତାରୁ ସ୍ପୋକେନ୍ ଇଂଲିଶ କ୍ଲାସ୍ କଣ୍ଟିନ୍ୟୁ କରିପାରିନଥିଲି, ଭ୍ଲଗ୍ ଷ୍ଟାର୍ଟ କରିଥିଲି। ବଟ୍ ଆମର ସ୍ପୋକେନ୍ ଇଂଲିଶ କ୍ଲାସ୍ ହେବ। ମୁଁ ମଧ୍ୟ ବହୁତ ଥର ଲାଇଭ୍ରେ ପଚାରିଛି, ଆପଣମାନଙ୍କର ହ୍ୟୁଜ୍ ମାତ୍ରାରେ ଆପଣମାନେ କହିଛନ୍ତି କି ଆପଣମାନେ ଚାହୁଁଛନ୍ତି, ସ୍ପୋକେନ୍ ଇଂଲିଶ କ୍ଲାସ୍ ଚାହୁଁଛନ୍ତି। ଆଉ ତ ଠିକ୍ ଅଛି, ଆମେମାନେ କ୍ଲାସ୍ ବହୁତ ଜଲ୍ଦି ଷ୍ଟାର୍ଟ କରିବା।
ତ ଯେଉଁମାନେ ଚାହୁଁଛନ୍ତି, ଆପଣମାନେ ପୁଣି ଯୋଡ଼ି କରିପାରିବେ। ମୁଁ ବି ମଝିରେ ଆପଣମାନଙ୍କୁ ଦୁଇ ତିନି ଥର, ଦୁଇଥର ଲାଇଭ୍ରେ କହିଛି, ଲାଇଭ୍ରେ କହିଥିଲି ପୂର୍ବ ଲାଇଭ୍ରେ କି ଆମେ କ୍ଲାସ୍ଟାକୁ ପୁଣି କଣ୍ଟିନ୍ୟୁ କରିବା। ତ 3 ମନ୍ଥସର କୋର୍ସ ପୁଣି ଷ୍ଟାର୍ଟ କରିଥାନ୍ତେ ଆମେ। ତ ଠିକ୍ ଅଛି, ଆମେ ପୁଣି ବହୁତ ଜଲ୍ଦି ହିଁ ଷ୍ଟାର୍ଟ କରୁଛୁ କ୍ଲାସ୍। ତ ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଆରାମସେ ଆପଣମାନେ ଥାଆନ୍ତୁ, ଟିକେ ବାସ୍ ଧୈର୍ଯ୍ୟ ଧରନ୍ତୁ, ଆମେମାନେ କ୍ଲାସ୍ ପୁଣି ଷ୍ଟାର୍ଟ କରିବା। ବାସ୍ ଟିକେ ଏକ୍ଜାମ୍ ଫେକ୍ଜାମ୍ ଥିଲା ତ ପଳେଇଥିଲି। ତ ପୁଣି ଥରେ ଆମର ଲାଇଭ୍ ସେସନ୍ ଷ୍ଟାର୍ଟ ହେବ, କ୍ଲାସ୍ ଷ୍ଟାର୍ଟ ହେବ। ତ କେହି ବି କୁଆଡ଼େ ଯାଆନ୍ତୁନି, ସମସ୍ତେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଏମିତି ଭଲ ପାଉଥାନ୍ତୁ। ଫଟାଫଟ ହିଁ ଆମ କ୍ଲାସ୍ ଷ୍ଟାର୍ଟ ହେବ। ଠିକ୍ ତ କିଛି ଅସୁବିଧା ନାହିଁ। ତ ଭ୍ଲଗ୍ସ ଆଉ daily motivation, skin care, hair care, daily video ଯେଉଁଟା ଚାଲୁଥିଲା ସିଏ ଚାଲିବ। ତା ସହିତ ଆମେ କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ କରିବା। ତ ଠିକ୍ ଅଛି, କ୍ଲାସ୍ ବହୁତ ଜଲ୍ଦି ହିଁ ଷ୍ଟାର୍ଟ ହେବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି। ତ ମୋ ପରିବାର, ଆପଣମାନେ ହେଉଛନ୍ତି ମୋ ପରିବାର। ତ ମୋ ପରିବାର ସହିତ ଆପଣ ଏମିତି ସବୁବେଳେ ଯୋଡ଼ି ହେଇକି ଥାଆନ୍ତୁ, ସବୁବେଳେ ଏମିତି ଆଶୀର୍ବାଦ କରୁଥାନ୍ତୁ। କାଲି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଏମିତି ହସୁଥାନ୍ତୁ, ଏମିତି ଖୁସିରେ ଥାଆନ୍ତୁ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.